ଶୁଣ ତ, ଘଟଣାଟେ ଘଟିଛେ ଯାହା ବି ହଉ, ଆଜ୍ଞା ମାନେ ଆଇଛନ୍ ଗୋଟେ ବେଲେ କେ ତାର ଗୋଟେ ଇନଭେଷ୍ଟିଗେସନ ଚାଲବା ଦରକାର ପଡ଼ିଲେ କିଏ ଆଇଥିଲା, କିଏ ଯାଇଥିଲା, ରାତି ବିତି ସେଟା ଟିକେ ଖୋଜ ଖବର ଲଗାବା। ଶୁଣ, ମନ୍ଦିରରେ କେତେବେଳେ ଲୋକ ଥିଲେ, ଲାଷ୍ଟ କିଏ ଥିଲା, ଇନକେ କିଏ କିଏ ଆଇଥିଲେ, ଦୁଇ ଲୋକ ହେଲେ କାଲ ଆର ପାଞ୍ଚ ଲୋକ ନା ସେମାନେ କାଁ ବାଧା ଅଛେ।
କାଁ ଶନି ମନ୍ଦିର ବୋଲିକିରି ଇଏ କରି ଦଉ ଯଦି ଦମ ଅଛି, ମୁଇଁ ପୁରା ଚ୍ୟାଲେଞ୍ଜ ଦେଇକିରି କହୁଛେ।
କାଲିକା ଆମର ଶନିବାର ଥିଲା, ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ସବୁ ଶନିବାର ଦିନ ଭକ୍ତମାନେ ଆସିକିରି ବହୁତରେ ଜୁଟସନ୍। ଏମାନେ ଆସିକିରି ରାତି ଅଧା ରାତି ଆମର୍ ଭଣ୍ଡାର ଘରର୍ କବାଟ ଯୁଡ଼େ ଲୋକ୍ ଭାଙ୍ଗି ଦେଇଛନ୍ ଆରୁ ସେମାନେ ଚୁରାବାର୍ ଲାଗି ଚେଷ୍ଟା କରିଛନ୍। ମହାପୁରୁର ପ୍ରକୃତରେ ଆମର୍ ବିଶ୍ୱାସ ଅଛେ। ମହାପୁରୁର ପ୍ରକୋପ ଦେଖିକରି ସେମାନେ ଛତ୍ରଭଙ୍ଗ କରିକରି ତାଙ୍କର ରେଞ୍ଚି ଛାଡ଼ି ଯାଇଛନ୍, ତାଙ୍କର ଚକୁ ଛାଡ଼ି ଯାଇଛନ୍, ତାଙ୍କର ଲାଇଟ୍ ଛାଡ଼ି ଯାଇଛନ୍, ବାଟେ ପଲାସ ପକେଇ ଦେଇଛନ୍ ଆର୍ ସେମାନେ ପଲେଇ ଯାଇଛନ୍। ଏଣୁ ବିନିକା ପୋଲିସ ଆସିକରି, ପୋଲିସକେ ଯେତେବେଳେ ଖବର ଦେଇଛୁଁ, ପୋଲିସ ଆସିକରି ତଦନ୍ତ କରି କରି ବର୍ତ୍ତମାନ ସେଟା ତନାଘନା ଚାଲିଛେ।
ଖୋର୍ଦ୍ଧା ଶନି ମନ୍ଦିରକେ ଦର୍ଶନ କରବାର୍ ଲାଗି ସବୁଦିନ ଆସେ। ଆଜି ଦେଖିଲି ଯେ ସବୁ କବାଟ ଫାଡ଼ି ଦେଇଛନ୍ ଆଉ ସେମାନେ ପଲେଇ ଯାଇଛନ୍ ଚୋରମାନେ, ସାମାନ ତାକର ଛାଡ଼ିକିରି।
ତ କାଣା ଭାବୁଛନ୍ ଯେନ୍ ସାମାନ ଛାଡ଼ିକିରି ପଲେଇଛ?
ମହାପ୍ରଭୁଙ୍କର ଆଲୌକିକ ଶକ୍ତି ଲାଗି ପଲେଇ ଯାଇଛନ୍ ଆଜ୍ଞା। କିଛିଟା ଆଲୌକିକ ଶକ୍ତି ଅଛି, ଶକ୍ତି ଲାଗି, ତାର୍ ଶକ୍ତି ଲାଗି ଆଜ୍ଞା ପଲେଇ ଯାଇଛନ୍ ମହାପ୍ରଭୁଙ୍କର, ଆର୍ କିଛି ନାଇଁ ସେ। ଆର୍ ନହେଲେ ତ ନେଇକି ଯାଇଥିବେ ସାମାନ ପତ୍ର, କିଛି ନାଇଁ ନେଇ ଆଜ୍ଞା।
ସାମାନ ତ ବହୁତ ଅଛି,
ସବୁ ଅଛି ସାମାନ।
କେନ୍ସି ସାମାନ ନାଇଁ ନେଇପାରି?
କିଛି ଗୋଟେ ବାନ୍ନି ଖାଡ଼ି
ସାମାନ କିଛି ନାଇଁ ନେଇ,
ସେମାନେ ଛତ୍ରଭଙ୍ଗ ଦେଇକିରି ପଲେଇ।
ନାହିଁ।
ଛତ୍ରଭଙ୍ଗ ହେଇକିରି ପଲେଇ ଯାଇଛନ୍, କେନ୍ସି ସାମାନ ନାଇଁ ନେଇ।
ତ କେତେବେଲେ ଏଇଟା ଆସିଥିବେ ବୋଲୁଛ?
ମୁଇଁ ରାତିରେ ରାତି 1-1:30 ବଜିକେ ଆସିଥିବେ ବୋଲି ଭାବୁଛେ। ହଁ, ବିଳମ୍ବିତ ରାତିରେ।
ବିଳମ୍ବିତ ରାତିରେ। ତ କାଣା କହିବେ ଯେନ୍ ଚୋର ଚୁରେଇ ନା ପାରି?
ମହାପ୍ରଭୁଙ୍କର ଆଲୌକିକ ଶକ୍ତି ଅଛେ, ଶକ୍ତି ଲାଗି ଏକା ଚୁରେଇ ନାଇଁ ପାରେ, ବାକି କବାର୍ କିଛି ନାଇଁ। ତାହାକେ ଆମର ବିଶ୍ୱାସ ଅଛେ, ତାକର୍ ଶକ୍ତି ଲାଗି ସେମାନେ ଛତ୍ରଭଙ୍ଗ ହେଇକିରି ପଲେଇ।